ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣାଟି ଉପରେ। ବିବାହ କରିବେ କହି ଶାରୀରିକ ସମ୍ପର୍କ ରଖିଲେ। ସମ୍ପର୍କ ରଖି ମହିଳାଙ୍କୁ ଅଧା ବାଟରେ ଛାଡ଼ିଦେଲେ ବ୍ୟକ୍ତି ଜଣକ। ବିବାହିତ ଥିଲେ, ତଥାପି ଦେଲେ ନାହିଁ ବିବାହିତର ପରିଚୟ। ପ୍ରେମ କରୁଛନ୍ତି ବୋଲି କହିଲେ ଆଉ ଭୁବନେଶ୍ୱର ମଧ୍ୟ ନେଇଗଲେ। ସେଠାରେ ଗୋଟିଏ ଘରେ ରଖିଲେ ଆଉ ସବୁଦିନ ରଖିଲେ ଶାରୀରିକ ସମ୍ପର୍କ। ତେବେ 15 ଦିନ ପରେ ବ୍ୟକ୍ତିଙ୍କର ଅସଲ ଚେହେରା ସାମ୍ନାକୁ ଆସିବା ପରେ ମହିଳା ପୁରାପୁରି ଭାଙ୍ଗି ପଡ଼ିଥିଲେ। ତେବେ ଜଣେ ବିବାହିତ ବ୍ୟକ୍ତି ଆଉ ଜଣେ ବିବାହିତା ମହିଳାଙ୍କୁ ନେଇ ଏପରି ଏକ କାଣ୍ଡ ବର୍ତ୍ତମାନ ସମୟରେ ଲୋକଲୋଚନକୁ ଆସିଅଛି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ ଆସିଥିବା ଏହି ଘଟଣା ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ପାଲଟି ଯାଇଛି। ଜଣେ ବ୍ୟକ୍ତି ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଆଉ ତାପରେ ସବୁକିଛି ସାରି ଦେଇଥିଲେ। ତେବେ ସୂଚନା ଅନୁଯାୟୀ, ଗୁରୁ ପ୍ରସାଦ ବସ୍ତିଆ ଉର୍ଫ ବାପି ନାମକ ଜଣେ ବିବାହିତ ଥିଲେ। ତେବେ ବିବାହିତ ହୋଇ ମଧ୍ୟ ସେ ନିଜର ପରିଚୟ ଲୁଚାଇ ଦେଇଥିଲେ ଆଉ ନିମାପଡ଼ା ଅଞ୍ଚଳର ଜଣେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କୁ ଆଗରୁ ଛାଡ଼ି ଦେଇ ପଳାଇଥିଲେ। ତେଣୁ ମହିଳା ସେହି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କ ଦୁନିଆରେ ସେ ପୁରାପୁରି ଏକୁଟିଆ ରହିଥିଲେ। ତେବେ ଏହି ସମୟ ମଧ୍ୟରେ ତାଙ୍କ ଜୀବନରେ ଆସିଥିଲା ବାପି ଆଉ ତାଙ୍କୁ ପ୍ରେମ କରିବାର ପ୍ରଲୋଭନ ଦେଖାଇ ତାଙ୍କର ଇଜ୍ଜତ ନେଇଯାଇଥିଲା। ତେବେ 15 ଦିନ ଧରି ସେ ମହିଳାଙ୍କୁ ଭୁବନେଶ୍ୱର ନେଇଯାଇଥିଲା ଆଉ ଗୋଟିଏ ଭଡ଼ା ଘରେ ରଖିଥିଲା। ଭଡ଼ା ଘରେ ରଖି ଲଗାତାର 15 ଦିନ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଆଉ ତାଙ୍କୁ ବିବାହ କରିବ ବୋଲି ମଧ୍ୟ କହିଥିଲା। ତେବେ ଘରକୁ ଫେରିବା ପରେ ଆଉ ସେ ମହିଳାଙ୍କୁ ଧରାଛୁଆଁ ଦେଇନଥିଲା। ଏହାପରେ ମହିଳା ଜଣକ ବାପିଙ୍କ ଘରକୁ ପହଞ୍ଚି ଯାଇଥିଲେ। ତେବେ ସେଠାରେ ବାପି ତାଙ୍କୁ କହିଥିଲା କି ସେ ବିବାହିତ ଅଟେ ଆଉ ମହିଳାକୁ ବିବାହ କରିପାରିବ ନାହିଁ। ଏହାପରେ ତାଙ୍କୁ ଅନେକ ମାଡ଼ ମଧ୍ୟ ମାରିଥିଲା। ତେବେ ମହିଳା ଜଣକ ଏହାପରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବାପିକୁ ଗିରଫ କରିନେଇଛି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଉପରେ ଆପଣମାନଙ୍କ ମତାମତ କ'ଣ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ଦର୍ଶକ ବନ୍ଧୁ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।